ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇହାଚିନି ମୋର୍ କାମ ଧନ୍ଦା ସବୁ ସରିଲା, ଯେନ୍ଟାକି ଗଧା ପଧା ଆଉ ଖୁଆ ପିଆ ବି ସବୁ ସରିଲାନ। ଆଉ ମୋର୍ ଖାନା ତ ବାସି ପଖାଲ ନାସ୍ତା, ତ ମୁଇଁ ଖାଇ ପିଇ ସାଇଲିନ। ଆଉ ଏନେ ବସିଛେଁ କି ମାନେ ଛୁଆମାନେ ପରୀକ୍ଷା ଦଉଥିଲେ, ତ ଏଇଟା ମୁଇଁ ବସି ପଡ଼ିଛେଁ। ଆଜି ଦିନ ହେଇଗଲାନ ଶନିବାର ଆଉ ତାରିଖ ହେଇଗଲାନ 29 ତାରିଖ। ତ ଆଜି ଫେର୍ ଗୁଟେ ଭୋଜି ଅଛେ, ଯେନ୍ଟାକି ମୋର୍ ଜେଠେର ତାଙ୍କର୍ ମାର ନାନା ନାତେନ୍ ତାପରେ ବିହା ହେବେ, ତ ସେନ୍କେ ଯିମା ଆଜି। ବେଲେ ସମସ୍ତେ ଛୁଆ ପିଲା ବି ଯିବେ, ତ ମତେ ବି ଡାକୁଛନ୍ ଯିବାର୍କେ। ଦେଖ୍ମା, ପାର୍ମା ତ ଯିମା, ନାଇଁ ହେଲେ ନାଇଁ। ଆଉ ରନ୍ଧା ବଢ଼ା ଜିନିଷ୍ ଷ୍ଟାର୍ଟ ହେଲାନ, ଆଉ ଯିମା ଚାଲୁନ୍। ଛୁଆଙ୍କର ପରୀକ୍ଷା ବି ସରିଲା, ଯେନ୍ଟାକି 10, 10:30, 11 ବାଜିଲାନ। ଯିମା ତାପରେ ରନ୍ଧା ଘରକେ, କାଣା କାଣା ରାନ୍ଧୁଛନ୍ ଯେ ରନ୍ଧା ହେବା ଦେଖ୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ତ ଲାଇକ୍ ଟିକେ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଇନେ ମୁଇଁ ବସିଛେଁ, ଆଉ ଗୁଟେ ବି କାମ୍ କର୍ମି, ସେଟା ବି ଦେଖିବେ, ଯେନ୍ଟାକି ଜରିଟା ତାର ଖରାପ ହେଇଗଲାନ, ତ ସେଟା ମୋର୍ ଛୁଆମାନଙ୍କର ଛୋଟ୍ ବେଲର୍ଟା ଗୁଟେ ଅଛି, ତ ସେଥିର୍ଲାଗି ମୁଇଁ ତାହାକେ ଯତ୍ନେ କରି ରଖୁଛେଁ, ରଖ୍ମି, ରଖୁଛେଁ କାଣା ସେଟା ରଖିଛେଁ, ବାକି ଫେର୍ ରଖ୍ମି, ସେଥିର୍ଲାଗି ଦେଖିବେ କାଣା ଯେ। ତ ଇଟା ଦେଖୁନ୍, ମୋର୍ ଛୁଆମାନଙ୍କର୍ ଯେନ୍ଟା କଣ୍ଢେଇ ଖେଲବାର୍ଟା, ପୁତଲି ମାନେ। ଆଉ ମୁଇଁ ହେତେ ବେଶୀ ପୁତଲି ନାଇଁ ଘିନି, ଏନ୍ତା ଖେଲଣା ମାନେ ବେଶୀ ନାଇଁ ଘିନି, କାଏଁଥିର୍ ଲାଗି ଘରେ ଚାର୍ ପାଞ୍ଚଟା ଛୁଆ ଏକେ ସାରି ଏକେ ସାରି ମାନେ ଏକୁଆର ସମସ୍ତେ ହେଇଥିଲେ, ଯେନ୍ଟାକି ଛୋଟ୍ ବଡ଼ ହେଇକରି, ତ ହେଥିର୍ଲାଗି ବେଶୀ ଖେଳଣା ନାଇଁ ଘିନି, ଯେନ୍ଟାକି ଗୁଟେ ଛୁଆକେ ଯଦି ଘିନିଦେବ ବେଲେ ଆର୍ ଗୁଟେ ଛୁଆ ରଡ଼ୁଥିବା, ତ ହେନ୍ତା ହଉଥିଲା। ଗୁଟେ ଜିନିଷ୍ ତ ପାଞ୍ଚଟା କାଁ କରବ କହ? ଅଲଗା ଅଲଗା ଜିନିଷ୍ ମାନେ ପାଞ୍ଚଟା ଆନଲେ ଖେଲି ପାରବ। ବାକି ଯଦି ଗୁଟେ ଛୁଆ ଗୁଟେ ଜିନିଷ୍ ଘିନିଦେଲ ତ ଆଉ ଗୁଟେ ଛୁଆ ରଡ଼େଲନ୍ ରଡ଼ନ୍, ତ ସେଥିର୍ଲାଗି ବୋଲି ଆମେ ବେଶୀ ଏନ୍ତା ଖେଳଣା ଘିନି ଘିନି ଖାଲି ଗାଡ଼ି ମଟର୍ ଇଟା ସେଟା ମାନେ ରଖିଥିଲି। ଆଉ ଇଟା ମୁଇଁ ଗୁଟେ ପୁତଲିଟେ ଘିନିଥିଲି, ଯେନ୍ଟା ମୋର୍ ସାନପୁଅ ତାର୍ ମାନେ ଏଇଟା ଘିନ୍ବାକେ ଜିଦି ଧରିଥିଲା, ତ ଦିନେ ମୀନା ବଜାର ଯାଇଥିଲୁ, ତ ଏଇଟା ମୁଇଁ ଘିନି ଆନିଥିଲି। ସେ ବି ବହୁତ ବହୁତ ଦିନ ହେଇଗଲାନ, ଯେନ୍ଟା ତାହାକେ ହେଇଗଲାନ 11-12 ବରଷ। ତ ଏଇଟା ହେତେ ଦିନଟା ତାର୍ ମାନେ ଛୋଟ୍ ହେଇଥିଲା, 2.5 ବରଷ କି 3 ବରଷ ହଉଥିଲା, ଆଉ ଏଇଟା ଆଣିଥିଲି। ତ ଏଇଥିର୍ ଜରିଟା ତାମାନେ ମଇଲା ହେଇକିରି ପଡ଼ିଯାଇଥିଲାନ, ଆଉ ମୁଇଁ ଟିକେ ଯତନ କରି ରଖ୍ସି ଏନ୍ତା ଜିନିଷ୍ ମାନେ, ଯେନ୍ଟାକି କିଛି ତ ଜିନିଷ୍ଟେ ନାଇଁ ରଖ୍ମି ବେଲେ ଏନ୍ତା ଜିନିଷ୍ ମାନେ ଥାଉ, ଯେନ୍ଟା ଗୁଟେ ଗୁଟେ ଘିନିଛେଁ ବସି। ଆଉ ଇଟାକେ ଜରିକେ ମୁଇଁ ଖରାପ ହେଇଗଲା ଫିକିଦେଲି, ଆଉ ଇଟାକେ ମୁଇଁ ଭଲ୍ ଜରିଟେ ପାଇଲି ଯେ ତାର୍ ଚେନ୍କେ ଖୁଲିକରି ଇଟା ମୁଇଁ ଲଗେଇ ଦଉଛେଁ। ତ ଇନେ ମୁଇଁ ବସିଥିଲି, କହି ତ ସାରିଲିନ, ପଢ଼ୁଥିଲେ ଛୁଆମାନେ, ତ ଇନେ ମୁଇଁ ବସି ଦେଇଛେଁ। ବେଲେ ଇ କାମଟା ବି ମୁଇଁ ସରେଇ ଦେସି। ଇଟା ବି ରଖ୍ଲିନ 7-8 ଦିନ ହେଲାନ, କର୍ମି କର୍ମି ବୋଲି କେତେବେଲେ ନାଇଁ କରିପାରବାର୍, ଟାଇମ୍ ବି ନାଇଁ ହୁଏ ଏନ୍ତା ଜିନିଷ୍ ମାନେ କର୍ବାକେ। ଯଦି ବସିଥିବ ଉସ୍ତାରେ ବେଲେ ଏନ୍ତା କାମ୍ ମାନେ ଭଟ୍ ଫଟ୍ କାମ୍ ମାନେ କର୍ବାର୍କେ ହେସି। ବାକି ମୁଇଁ ଫେର୍ ବି ଲଗେଇ ତଡ଼ି କରି କରି ପକାସି, ନାଇଁ ହେଲେ ତ ଟାଇମ୍ ନାଇଁ ମିଲେ କେତେବେଲେ କର୍ମି ବଲବ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଟିପି ଦେଇକରି ଏଟାକେ ଏନ୍ତା ଫେର୍ ଉଲେଇ ଦେମି। ଆଉ ଯଦି କାନ୍ଥିରେ ଉଲା ହେଇଥିବା ତ ବହୁତ ସୁନ୍ଦର ଦିଶୁଥିସି। ଛୋଟେ ଗଣପତି ବାବା, ଗଣେଶ ବାବାଟେ ଦେଖୁନ୍ ବେଲେ ବହୁତ ସୁନ୍ଦର ଦିଶନ୍, ଏବେ ବି ଭଲ୍ ଦିଶୁଛନ୍ ତାଲି। ଆଉ ଏଟାକେ ମୁଇଁ ବି ସଜା କରି ତାହାକେ ଟିପି ଟୁପା ଦଉଛେଁ। ଇହାଚିନ୍ ତ ବଢ଼ି ଗଲେନ, ଆଉ କାଣା ଖେଲବେ? ତ ସାଇକେଲ୍ ମାନେ ଫେର୍ ମାଗି ବସିଲେନ, ଯେନ୍ଟାକି ସାଇକେଲ୍ ମାନେ ବି ପାଞ୍ଚଟା ଛଅଟା ଘରେ ଇହାଚିନି ଅଛି। ଆଉ ଦେଖୁନ୍, କେଡ଼େ ସୁନ୍ଦର ପୁରା ହେଲା। ଆଉ ଚେନ୍ ବି ମୁଇଁ ଲଗେଇଦେଲି। ଦେଖୁନ୍, ସେଇ ଚେନ୍କେ ଏକା ସେଥିରେ ମୁଇଁ ଲଗେଇଦେଲି। ଆଉ ସନ୍ଧ୍ୟାକେ ଇଟା ବାହାରି ପଡ଼ଲୁ ଭୁଜି ଖାଇ, ଯେନ୍ଟାକି ତାଙ୍କର ଘରର ଭୁଜି। ସେମାନଙ୍କୁ ସକାଲୁ କହୁଥିଲେ, ହେଲେ ସେମାନେ ନାଇଁ ଗଲେନ ନାନୀ ଜେଠେନ୍ ଯେନ୍ଟା ମୋର୍। ତ ଇଟା ଆମେ ଯାଉଛୁଁ ରାତି, ଯେନ୍ଟାକି ଇଟା ରେଲୱେ ଷ୍ଟେସନ୍ର ରାସ୍ତା। ଆମେ ଡରେ ଡରେ ଯାଉଛୁଁ। ଟିକେ ସାଙ୍ଗ ଦିଅ ବୋଇଲୁ ଯେ ନାଇଁ ବି ଗଲେ ଆମର୍ ବାବୁର ବାପା, ତ ତାଙ୍କର୍ କାମ୍ ଥିଲା, ତ ସେମାନେ ନାଇଁ ଗଲେ ବେଲେ ଆମେ ଇଟା ଯାଉଛୁଁ। ଇହାଚିନି ଡର୍ ନାଇଁ ଲାଗେ, ଯେନ୍ତା ଯାଉଛୁଁ ଇଟା ଆମେ 7 ବଜେ ଆଡ଼େ, ଆଉ ଆସ୍ଲା ବେଲେ ଟିକେ ଡର୍ ଲାଗ୍ବା, ତ ସେଥିର୍ଲାଗି ସେମାନେ ନେଇଯିମି ବୋଇଲେ। ତ ଇଟା ଦେଖୁନ୍, ଗାଡ଼ି ମଟର୍ ବି ଯାଉଛନ୍ ଆଉ ପୋଲିସ୍ ମାନେ ବି ଯାଉଥିଲେ ଆଉଥିଲେ, ତ କିଛି ଡର୍ ନାଇଁ ଲାଗୁଥାଇ। ବାକି ଦୁଇ ସାଇଡ଼୍ ପୁରା ଜଙ୍ଗଲ ଏ, ଖାଲି ଲାଇଟ୍ ମାନେ ଯେନ୍ ଦିଶୁଛି ଏଟା ରୋଡ଼ ମାନଙ୍କୁ ଯେନ୍ ଲଗେଇଛନ୍ ଯେନ୍ ଏବେ ସୋଲାର ଲାଇଟ୍ ମାନେ ଦିଶୁଛି। ଆଉ ଗୋଟେ ଗୋଟେ ଜାଗାରେ ଲାଇଟ୍ ବି ନାଇଁନ। ତ ଆମେ ଏଇଟା ପହଞ୍ଚି ଗଲୁ ଦେଖୁନ୍। ଆଉ ସେନେ ସେ ଯେନ୍ ବିହା ହଉଛନ୍ ସେ ଝିଅଟା, ତାଙ୍କର୍ ମାଇଁ ଇଟା ଆମକୁ ନଉଛନ୍, ଆସ ବୋଲିକି ଡାକି ନଉଛନ୍। ଆଉ ବହୁତ ବଢ଼ିଆ ସମସ୍ତେ ପଚରା ଉଚରା ବି କଲେ, ଆଉ ସମସ୍ତେ ବି କହିଲେ କେନ୍ତା ନା ଆସ୍ଲ ବୋଲି ତାଙ୍କୁ କହୁଥିଲେ। ଆଉ ସେମାନେ ତ ଯିବାର୍ କଥା, ବାକି ନାଇଁ ଯାଇ, ତାକର୍ ପଡ଼ା ଇନେ ବି ଅଛନ୍, ମା ଘର୍ ବି ତ ଇନେ, ସମସ୍ତେ ଇନେ, ବାକି ସେମାନେ ନାଇଁ ଯାଇନ।
ଆଉ ଇଟା ଦେଖୁନ୍, ଆମର୍ ଛୁଆମାନେ ବି ସମସ୍ତେ ବସିଛନ୍। ଆଉ ମୁଇଁ ଯେନ୍ତା ଭିତରକେ ଗଲି, ବହୁତ ଟିକେ ଗରମ ବି ଲାଗ୍ଲା। ସ୍ୱେଟର୍ ସୁଟରା ପିନ୍ଧିକି ଯାଇଥିଲି, ତ ବହୁତ ଟିକେ ଗରମ ଲାଗ୍ଲା। ତ ମୁଇଁ ଇଟା ଫେର୍ କେନ୍ ରଖ୍ମି ବୋଲିକିରି ମୁଇଁ ବି ଭାବୁଛେଁ, କିନ୍ଦରୁଛେଁ। କେନ୍ ରଖ୍ମି ବେଲେ କାଣା କି ନିଜେ ମୁଇଁ ଭରି ପକାମି ମୋର୍ ପର୍ସରେ ମଫଲର୍ଟା, ଆଉ ବାକି ସ୍ୱେଟର୍ଟା ପିନ୍ଧିଥିମି ନ। ତ ଯେନ୍ତା ଏଟା ଭିତରକେ ଗଲୁ, ବେଶୀ ଲୋକ୍ ନାଇଁ ଡାକି ସେମାନେ, ବେଶୀ ଲୋକ୍ ନାଇଁ ବି ହେଇ, ଘରେ ଘରେ କରିଥିଲେ। ତ ମେଲା ହେଇଥିଲା ଆଉ ଭଲ୍ ଜାଗା ବି ହେଇଥିଲା, ସବୁଆଡ଼େ ନେଇଥିଲେ। ଆଉ ଦେଖୁନ୍, ଏଇଟା ପୁରା ବଢ଼ିଆ ସଜା ହେଇଛେ। ଆଉ ଏଇ ଜାଗାଟା ହଉଛି ଯେନ୍ଟାକି ଜାନି ବି ଥିବେ ଯେନ୍ମାନେ, ଆଉ ହରିହର ହସ୍ପିଟାଲର ତାଙ୍କର୍ କଲ୍ୟାଣ ମଣ୍ଡପ ଇଟା। ତ ଇଠାନେ ଭୁଜି ଯାଇଥିଲେ। ଆଉ ଇଟା ଉପରକେ ଦେଖୁନ୍, ରାସ୍ତା ହେଇଛେ। ଆଉ ଯେତେବେଲେ ଏମାନେ ଭୁଜି ଖାଇଗଲେ ଛୁଆମାନେ, ସେତେବେଲେ ନାଇଁ ଦଉଥାଇ ତାହେଲେ ଆରମ୍ଭ ନାଇଁ କରିଥାଇ ଭୁଜିଟା। ତ ସେଥିର୍ଲାଗି ସେମାନେ ଏଟା କିନ୍ଦରି କିନ୍ଦରି ଖାଲି ଦେଖୁଛନ୍। ଭଲ୍ସେ ସଜେଇଥିଲେ ବି ସବୁଆଡ଼େ। ଆଉ ଭଲ୍ ଜାଗା ବି, ଫ୍ରି ସେ ଖାଇପାରବ। ତାମାନେ ବେଶୀ ତାମାନେ ଜଖା ଜୁଖି ବି ନାଇଁ ହନ୍ ଲୋକ୍, ଫ୍ରି ସେ ଖାଇପାରବେ ମେଲା ଜାଗାରେ। ଆଉ ଛତ୍ ଉପରଟା ଏଇଟା, ହେଥିଲାଗି ଭଲ୍ ବି ହେଇଛେ। ଆଉ ଦେଖୁନ୍, ମୁଇଁ ବି ବସିଥିଲି ତଲେ, ଯେନ୍ଟାକି ଭିତରେ ନାଇଁ ବସିନ, ଭିତରେ ବାହାରୁଥିଲେ, ତ ସେଥିର୍ଲାଗି ମୁଇଁ ଭଟାରେ ବସିଥିଲି। ଆଉ ଏନେ ନାସ୍ତା ପାନି ଦେବାକେ ପଚରଉଥିଲେ, ତ ହେତେବେଲେ ଆଉ ନାସ୍ତା ଖାଇବାକେ ମନ୍ ନାଇଁ ଥାଇ, ତ ମୁଇଁ ନାସ୍ତା ନାଇଁ ଖାଇନ, ଏଟା ମତେ କହୁଥିଲେ ଚେୟାରରେ ଯେନ୍ ବସିଥିଲି। ତ ଏଇଟା ତାପରେ ଆସିଲେନ ଯେନ୍ମାନେ ବିହା ହେବେ, ସେ ଝିଅ ଏଇଟା ଆଇସଛନ୍। ତ ଇହାଚିନ୍ ତାପରେ ଭୁଜିଟା ଆରମ୍ଭ ହେବା। ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା। ଏତେବେଲେ ଚିହ୍ନି ବି ନାଇଁ ହଉଥି ତାହାକେ। ଆଉ ବିହାରେ ଯେନ୍ ଦୁଲହନ୍ ବେଶରେ ଯେନ୍ ସଜେଇ ହେଇଥିଲା, ତ ଟୁକେଲ୍ ବେଲେ ଗୁଟେ ଅଲଗା ଦିଶନ୍ ନା, ସଜେଇ ହେଲେ ଗୁଟେ ଅଲଗା ଦିଶନ୍, ତ ସେ ପୁରା ସୁନ୍ଦର ଦିଶୁଥିଲା। ଆଉ ଇଟା ବରାତି ପାର୍ଟି, ଆମେ ଯେତେବେଲେ ଭୁଜି ଖାଇକରି ବାହାରଲୁ ନେ, ଇଟା ବରାତି ପାର୍ଟିଟା। ଇମାନେ ବାଟେ ବାଟେ ନଥିଲେ, ଏନ୍ତା ବେଶୀ ଟାଇମ୍ ନାଇଁ କରି, ଯେନ୍ଟାକି କର୍ଫ୍ୟୁ ଲାଗି ଚାଲିଛେ, ନାଇଟ୍ କର୍ଫ୍ୟୁ, ତ ସେଥିର୍ଲାଗି ସେମାନେ ବାଟେ ବାଟେ ଖାଲି ଏଇଟା ବଜଉଥିଲେ, ଯେନ୍ଟାକି ଗେଟ୍ ଆଗେ ଆଗେ। ଆଉ ବହୁତ ବଢ଼ିଆ ଜିନିଷ୍ ମାନେ ଦେଖୁନ୍ ଆନିଛନ୍, ଲାଇଟ୍ ମାନେ ସୁନ୍ଦର ଦିଶୁଥିଲା। ଆର୍ ରାତି ଏକା ବିହା, ତାମାନେ ଏନ୍ତା ବରାତିଟା ଭଲ୍ ଦିଶନ୍, ସୁନ୍ଦର ଦିଶନ୍। ଆଉ କେତେ ସୁନ୍ଦର ଦିଶୁଥିଲେ ଦେଖୁନ୍, ଏନ୍ତା ଝାଲେର୍ ମାନେ ସବୁ ଲାଗିଥିଲା, ଛତା ମାନେ। ତ ଆମେ ଏଇଟା ଖାଇକିରି ବାହାରି କରି ବାଟେ ଯେନ୍ ଗାର୍ଲ ଯେନ୍ ସେକ୍ସନ୍, ହେନେ ଆମକୁ ଅଟକଉଥିଲେ କି ଇନେ ରହ ଆଉ ବରାତି ଢୁକାବ ଆର୍ ଯିବ ବୋଲୁଥିଲେ। ତ ଆମକୁ ଟାଇମ୍ ହେବା ବୋଲିକିରି ଆମେ ନାଇଁ ବଏଲୁ। ତ ସେ ନାନୀ ଫେର୍ ବି ତାହାଙ୍କୁ ଅଟକ ବୋଇଲି, ହେଲେ ସେମାନେ ଅଟକି। ଆଉ ଆମକୁ ଘରକେ ଆସ୍ଲାକେ ବି ଟାଇମ୍ ହେଇଯାଇଥିଲାନ, 10, 10:30 ହେଇଯାଇଥିଲାନ। ତ ଆମେ ପଲେଇ ଆସ୍ଲୁ ଘରକେ। ତ ଇହାଚିନି ଆମେ ପହଞ୍ଚିଲୁ, ଟାଇମ୍ ହେଇଗଲାନ କେତେ, 10:30 ହେଇଗଲାନ। ଆଉ ବହୁତ ଥଣ୍ଡା ବି ହଉଛି। ଆଉ ଆଜି ଭିଡ଼ିଓଟା ଆମେ କିଛି ବି ନାଇଁ କରି, କାଁଥିଲେ କି ଘରର୍ ବିହା ଥିଲା, ତ ତାହାଙ୍କୁ ସକାଲୁ ଡାକିଥିଲେ ଆସବାର୍କେ, ତ ଆମେ ନାଇଁ ଯାଇନ। ସକାଲୁ ସେମାନେ ଫୋନ୍ କରୁଥିଲେ। ତ ହେନ୍ତା ତାମାନେ କେନ୍ ଗୁଟେ ଯିବାର୍ ଥିଲେ ଘରେ ହେନ୍ତା ହରବର ହେଇକି ସବୁ ଜିନିଷ୍ ହେସି, ବାହାରି କରି ଯିବାର୍କେ ପଡ଼୍ସି। ତ ସେମାନେ ନାଇଁ ଯାଇନ, ଆରୁ ମୁଇଁ ବି ଆଉ କିଛି ଭିଡ଼ିଓ ବି କରି ନାଇଁ ପାରିଲିନ। ତ ଆଜି ତାମାନେ ଖାଲି ବିହାଘରର ଭୁଜିର ଅଛେ। ତ କେନ୍ତା ଲାଗଲା ଟିକେ କହେବେ ବି, କମେଣ୍ଟ ବକ୍ସରେ ବତାବେ। ଆଉ ଭଲ୍ ଲାଗଲେ ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଇନେ ମୁଇଁ ରଖୁଛେଁ, ଜୁହାର,